ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ନରେଶ। ଆଉ ବର୍ତ୍ତମାନ ତ ଜାଣିଛନ୍ତି, ପିକନିକ୍ ଏକ୍ସକର୍ସନ୍ ଟାଇମ୍। ସବୁ ସ୍କୁଲ ପିଲା, ଫ୍ୟାମିଲି ସମସ୍ତେ ବୁଲାବୁଲିରେ ବାହାରିଯିବେ। ନଭେମ୍ବର ଲାଷ୍ଟ ହେଲା, ଡିସେମ୍ବର ଜାନୁଆରୀ ପୁରା ଚାଲିବ। ଏଇ ହେଲା ପୁରୀରୁ। ଆପଣ ରିଟର୍ନ ସାରିକି ଯଦି ଆସୁଛନ୍ତି, ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଚିଲିକା ତ ଜାଣିଛନ୍ତି ଗୋଟାଏ ଦିନ। ନେକ୍ସଟ ଦିନ ଆଉ ଭୁବନେଶ୍ୱର ପ୍ଲାନ୍। ଯଦି ପୁରୀରୁ ଭୁବନେଶ୍ୱର ଆସୁଛନ୍ତି, ଇଏ ହେଲା ଭୁବନେଶ୍ୱର ରୋଡ଼। ଦେଖନ୍ତୁ, କାଶତଣ୍ଡି ଫୁଲ କୋଉ ଭଳିଆ ସାଇଡ଼୍ ସାଇଡ଼୍ ଫୁଟିଛି, ମସ୍ତ ଲାଗୁଛି। ରାସ୍ତା ତ ପୁରା ଚୋଖା, ଏକ ନମ୍ବର ରାସ୍ତା। ଆପଣ ଆସିଲା ମାନେ ଫାଷ୍ଟ ଦର୍ଶନ କରିବେ। ଆସୁ ଆସୁ ଫାଷ୍ଟ ଆପଣଙ୍କୁ ପଡ଼ିଯିବ ଧଉଳି ଶାନ୍ତି ସ୍ତୂପ। ତ ସେ ଧଉଳି ଛକରୁ ହିଁ ଆପଣ ଜଷ୍ଟ 2 କିଲୋମିଟର ଗଲେ ଆପଣଙ୍କୁ ଶାନ୍ତି ସ୍ତୂପ ଆସିଯିବ। ଦେଖନ୍ତୁ, ଆକାଶ ମାର୍ଗରୁ କେତେ ମସ୍ତ ଦେଖାଯାଉଛି ବୁଦ୍ଧଙ୍କର ଇଏ ଧଉଳି ସ୍ତୂପ। ଆସିକି ପାହାଡ଼ ଉପରେ ଅଛି। ରାତି ଲାଇଟ୍ ଶୋ ବି ହୁଏ ସନ୍ଧ୍ୟା ଆସିକି। ତେଣୁ ଆପଣମାନେ ଆସିକି, ଦୁଇଟା ରାସ୍ତା ଅଛି, ଆଗ ପଟେ ଅଛି, ପଛପଟେ ଗୋଟେ ଘାଟି ରାସ୍ତା। ଗାଡ଼ି ରାସ୍ତା ସାଇଡ଼ରେ ପାର୍କିଂ ବି ଅଛି। ପାର୍କିଂ କରିକି ଯିବେ, ଦେଖିକି ଆସିବେ। ପୁରୀରୁ ଆସିଲା ଆସିକି ଇଏ ଫାଷ୍ଟ ଦିନ ଆପଣ ଭୁବନେଶ୍ୱର ଗୋଟାଏ ଦିନ କଭର କଲେ ଭୁବନେଶ୍ୱର ଟୋଟାଲ୍ ଆପଣ କଭର କରିପାରିବେନି। ତେଣୁ ଫାଷ୍ଟ ଇଏ ପଡ଼ିବ ଧଉଳି, ରାସ୍ତା କଟେ ଆପଣ ଦର୍ଶନ କରି ତାପରେ ଆଗକୁ ସେଠୁ ବାହାରିଯିବେ ଲିଙ୍ଗରାଜ। ଆପଣ ମନ୍ଦିର ଉପରକୁ ଯିବେ ତ ଆପଣ ମାନେ ଲେଫ୍ଟ ସାଇଡ଼୍ ପୁରା ଭୁବନେଶ୍ୱର ଦେଖାଯିବ, ରାଇଟ୍ ସାଇଡ଼୍ ପୁରୀ, ମାନେ ଆପଣ ଠିକ୍ ସେଣ୍ଟର ଜାଗାରେ। ଆଉ ଦେଖନ୍ତୁ, ତା ଆଗକୁ ଆସିବେ ଲିଙ୍ଗରାଜ ମନ୍ଦିର। ସେଇଠୁ ଆପଣ ଆସିବେ, ସେ 5 କିଲୋମିଟର ଲିଙ୍ଗରାଜ ମନ୍ଦିର ଆସିଯିବ। ଲିଙ୍ଗରାଜ ବିରାଟ ପାର୍କିଂ ସୁବିଧା, ବସ୍ ଫସ୍ ସୁବିଧା ରହୁଛି। ଆପଣମାନେ ତ ଆସୁଛନ୍ତି ଯଦି ବସ୍ରେ କିମ୍ବା ବୋଲେରୋ, ଯେକୌଣସି ଗାଡ଼ି ନେଇକି ଆସୁଛନ୍ତି, ପାର୍କିଂ ସୁବିଧା ଅଛି ସେଠି। ବାହାର ରାଜ୍ୟରେ ଯେଉଁ ବସ୍ ଗୁଡ଼ା ଅଛନ୍ତି, ତାଙ୍କ ପାଇଁ ବି ସୁବିଧା ଅଛି। ରହଣି ସୁବିଧା, ଖାନା ପିନା ବନେଇକି ସବୁ ସୁବିଧା ରହୁଛି। ଆପଣ ଆସିବେ, ଆରାମରେ ଗାଡ଼ି ପାର୍କିଂ କରିବେ ଆଉ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିକି ବାହାରିବେ। ପୁରା ମସ୍ତ ଦର୍ଶନ, ଖୋଲା ପଡ଼ିଆ। ପୁରୀରେ ଆପଣଙ୍କୁ ଅଧିକ ଜାମ୍ ରୁହେ, ଅଧିକ ଲାଇନ୍ରେ ଲାଗିବାକୁ ପଡ଼େ, କିନ୍ତୁ ଏଠି ଏତେ ଜାମ୍ ଲାଗିବାକୁ ପଡ଼ିବନି। ଆରାମରେ ଆସିକି ଆପଣ ଲିଙ୍ଗରାଜ ମନ୍ଦିର, ବାବା ଲିଙ୍ଗରାଜଙ୍କୁ ଦର୍ଶନ କରିକି ବାହାରି ପାରିବେ। ତ ଆଗକୁ ଆଗକୁ ଏମିତି କ'ଣ କ'ଣ ଦର୍ଶନ କରିପାରିବେ, ଆପଣଙ୍କୁ ମୁଁ ବତଉଛି। ଲିଙ୍ଗରାଜ ଦର୍ଶନ କରିସାରିଲା ପରେ ଇଏ ହେଲା ମୁଖ୍ୟ ଗେଟ୍। ତାପରେ ଆପଣ ବାହାରିଯିବେ ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି ଲିଙ୍ଗରାଜ ମନ୍ଦିରରୁ ଆପଣଙ୍କୁ 2.5 କିଲୋମିଟର ଆସିବ ଷ୍ଟେଟ୍ ମ୍ୟୁଜିୟମ୍, ଯେଉଁଟାକି କଳ୍ପନା ଛକ ପାଖରେ, ପୁରୀ ବସ୍ ଷ୍ଟପ୍ ସେଇ ଷ୍ଟେଟ୍ ମ୍ୟୁଜିୟମ୍ ଅଛି। ଆପଣ ଷ୍ଟେଟ୍ ମ୍ୟୁଜିୟମ୍ ବି, କାରଣ ସ୍କୁଲ ପିଲା ଯଦି ଆସୁଛନ୍ତି ଖାସ କରିକି, ତାଙ୍କର ତ ଇଚ୍ଛା ସେସବୁ ଜିନିଷ ଆମେ ଦେଖେଇବା କଥା। ତେଣୁ ଭୁବନେଶ୍ୱର ଯେଉଁ ଷ୍ଟେଟ୍ ମ୍ୟୁଜିୟମ୍ ରହୁଛି ଆମର କଳ୍ପନା ଛକରେ, ଆପଣମାନେ ଷ୍ଟେଟ୍ ମ୍ୟୁଜିୟମ୍ ସେଠି ସେମାନଙ୍କୁ ଦେଖେଇକି ପାରିବେ। କାରଣ ଗୋଟେ ପ୍ଲାନିଂରେ ଯଦି ଆପଣ ୟାକୁ ଥରେ ପୁଣି ପଳେଇବେ ସେପଟେ, ପୁଣି ରିଟର୍ଣ୍ଣ କଲାବେଳକୁ ଆପଣ ଟାଇମ୍ ଲାଗିବ। ତେଣୁକରି ଆପଣ ଆସିଲେ ଲିଙ୍ଗରାଜ ଦର୍ଶନ କରିକି ମ୍ୟୁଜିୟମ୍ ଦେଖିଦେଲେ, ତାପରେ ମ୍ୟୁଜିୟମ୍ର ଆଗକୁ ପୁଣି ଆଗକୁ ଆଗକୁ କ'ଣ ଦେଖିପାରିବେ ଆପଣଙ୍କୁ ମୁଁ ବତାଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଟୋଟାଲ୍ ଦେଖନ୍ତୁ, ଜାଣନ୍ତୁ, ସେ ଅନୁସାରେ ପ୍ଲାନିଂ ବନାନ୍ତୁ। ତ ଚାଲନ୍ତୁ, ଆଗକୁ ସେଇଠୁ ପଳେଇବା। ପୁଣି ଇଏ ଆସିଗଲା ରାମ ମନ୍ଦିର। ଷ୍ଟେଟ୍ ମ୍ୟୁଜିୟମ୍ରୁ ଇଏ ବି ହେବ ଖାଲି 2 କିଲୋମିଟର କିମ୍ବା 2.5 2 କିଲୋମିଟର ହେବ ରାମ ମନ୍ଦିର, ଯେଉଁଟାକି ଆମର ଏକ୍ଜିବିସନ୍ ଗ୍ରାଉଣ୍ଡ ଲାଗିକି ଅଛି ରାମ ମନ୍ଦିର। ପୁରା ଷ୍ଟେସନରୁ ଆପଣ ଆସିବେ, ଷ୍ଟେସନରୁ 1 କିଲୋମିଟର ହେବ ନ ହେବ ଇଏ ରାମ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ପରିବେଶରେ ଆଉ ପୁରା ସୁନ୍ଦର ମନ୍ଦିର। ଆପଣଙ୍କ ଦର୍ଶନ ବି ପୁରା ବହୁତ ବଢ଼ିଆ ହେବ। ଆଉ ରାମ ମନ୍ଦିର ଆସିକି ପିଲାମାନଙ୍କୁ, ଆପଣମାନେ ଯିଏ ବି ଆସୁଛନ୍ତି, କିନ୍ତୁ ରାମ ମନ୍ଦିର ଟିକେ ଗାଡ଼ି ପାର୍କିଂ ଅବସ୍ଥିତ, ରାସ୍ତା ସାଇଡ଼୍ ସବୁବେଳେ ପ୍ରାୟ ପାର୍କିଂ ସାଇଡ଼୍ ବି ଅଛି, କିନ୍ତୁ ଟିକେ ପ୍ରୋବ୍ଲେମ୍ ହୁଏ। ଯଦି ଏକ୍ଜିବିସନ୍ ପଟେ ରଖିପାରିବେ, ନହେଲେ ଏମିତି ଦର୍ଶନ କରିକି ଆପଣମାନେ ଯାଇପାରିବେ। ରାମ ମନ୍ଦିର ଦର୍ଶନ କଲା ପରେ ଆମେମାନେ ବାହାରିବା ପୁଣି କେଉଁଠିକି? ନେକ୍ସଟ ଯିବା ଖଣ୍ଡଗିରି ଏବଂ ଧଉଳିଗିରି। ଖଣ୍ଡଗିରି ଧଉଳିଗିରି ହେଇଯିବ ସେଇ 8-10 କିଲୋମିଟର। ତେଣୁକରି ଆମେ ଖଣ୍ଡଗିରି ବାହାରିଯିବା। ଆଉ ଖଣ୍ଡଗିରି ତ ଜାଣିଛନ୍ତି ଆପଣ, ଖଣ୍ଡଗିରି ଟିକେଟ୍ ଲାଗିବନି, କିନ୍ତୁ ଉଦୟଗିରି ଟିକେଟ୍ ଲାଗିବ। ଦୁଇ ପାହାଡ଼ରେ ଦୁଇ ସାଇଡ଼୍ରେ ଯେଉଁ ଗୁମ୍ଫା ମାନ ଦେଖିବା, ପୂର୍ବରୁ କେମିତି କେତେ ରହୁଥିଲେ ସବୁ। ଆଜିକାଲି ସିନା ଆମେ ଟୁ ଷ୍ଟାର୍ ଘର ବନାଉଛନ୍ତି, କିନ୍ତୁ ସେତେବେଳେ କେଉଁ ଭଳିଆ ଥିଲା ଦେଖନ୍ତୁ। ତାପରେ କେଉଁ ଭଳିଆ ରହୁଥିଲେ ମୁନି ଋଷିଗଣ ସବୁ ବନେଇକି। ସେ ଆମେ ଇତିହାସରେ ପଢ଼ିଥାଉ, କିନ୍ତୁ ଛୋଟ ଛୁଆମାନଙ୍କୁ ଏସବୁ ଦେଖିବା ନିହାତି ଜରୁରୀ। ତେଣୁକରି ଆପଣ ଯଦି ସ୍କୁଲ ପିଲାମାନଙ୍କୁ ନେଇକି ଆସୁଛନ୍ତି, ନିହାତି ପ୍ଲାନ୍ ଖଣ୍ଡଗିରି, ଉଦୟଗିରି, ତାପରେ କେଉଁଠି କେମିତି କ'ଣ ଯିବେ ଟିକେ ସମ୍ଭାଳିକି ଏଠି, କାରଣ ପାହାଡ଼ ଚଢ଼ିବେ, ତାଙ୍କୁ ଛୋଟ ଛୁଆମାନଙ୍କୁ ଟିକେ ଦେଖିକି ସମ୍ଭାଳିକି ବି ଆପଣମାନେ ନେବେ। ହେଲା ଖଣ୍ଡଗିରି ଉଦୟଗିରି ଉଭୟ ଆପଣ ପାହାଡ଼ ଶିଖରରୁ ପୁରା ଭୁବନେଶ୍ୱରକୁ ଆପଣ ଦେଖିପାରିବେ, ଏୟାରପୋର୍ଟ ଦେଖିବେ, ଆଉ ପୁରା ଭୁବନେଶ୍ୱର ଆପଣଙ୍କୁ ପାହାଡ଼ ଶିଖରରୁ ଦେଖାଯିବ। ହେଲେ ଦେଖନ୍ତୁ କେତେ ସୁନ୍ଦର ଖଣ୍ଡଗିରି ଉଦୟଗିରି। ଆଉ ଖଣ୍ଡଗିରି ଉଦୟଗିରି ଦେଖି ସାରିଲା ପରେ ପୁଣି କେଉଁଠି ଗାଡ଼ି ଗଡ଼ିବ? ଗାଡ଼ି ଗଡ଼ିବ ଆପଣ ଆଚାର୍ଯ୍ୟ ବିହାର ଛକ ପାଖରୁ। ଆଚାର୍ଯ୍ୟ ବିହାର ଛକ ପାଖରେ କ'ଣ ଅଛି ପୁଣି ଆପଣଙ୍କୁ ଦେଖେଇବି, ଆପଣ ଯୋଡ଼ିକି ରୁହନ୍ତୁ। ଦେଖନ୍ତୁ, ଆଚାର୍ଯ୍ୟ ବିହାର ଛକ ଆସିଲେ ଇଏ ହେଲା ସାଇନ୍ସ ପାର୍କ, ଯେଉଁଟାକି ଆଚାର୍ଯ୍ୟ ବିହାର ଛକରୁ ମାନେ 200-300 ମିଟରରେ ରାଇଟ୍ ସାଇଡ଼୍ରେ ସାଇନ୍ସ ପାର୍କ ଯେଉଁଟାକି ଆମର ଅଛି। ତ ସାଇନ୍ସ ପାର୍କ ପିଲା ଛୋଟ ଛୁଆମାନେ ଆସୁଛନ୍ତି, ତାଙ୍କୁ ସାଇନ୍ସ ପାର୍କ ତାଙ୍କୁ ନିହାତି ଦେଖାଇବା ଜରୁରୀ। ତେଣୁ ସାଇନ୍ସ ପାର୍କକୁ ଆପଣମାନେ ଭୁଲିବେନି। ସାଇନ୍ସ ପାର୍କକୁ ପିଲାମାନଙ୍କୁ ଦେଖେଇକି ବୁଲେଇକି ଆପଣମାନେ ନେବେ। ହେଲା ସାଇନ୍ସ ପାର୍କ ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ଛକ ପାଖରେ ରହୁଛି। କିନ୍ତୁ ଆଚାର୍ଯ୍ୟ ବିହାର ଛକ ପାଖକୁ ଆପଣ ଆସିବା ନିହାତି ଜରୁରୀ, କାହିଁକି ସାଇନ୍ସ ପାର୍କ ରହୁଛି ଆଉ ଲେଫ୍ଟ ସାଇଡ଼୍ ଆମର ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ରହିବ, ତାପରେ ଆଉ ମ୍ୟୁଜିୟମ୍ ରହିବ। ତେଣୁକରି ଆଚାର୍ଯ୍ୟ ବିହାରକୁ ଆସିବେ, ତାପରେ ଆଗକୁ ଆମେ ପୁଣି ସେପଟେ ନନ୍ଦନକାନନ ଯିବା। ତେଣୁକରି ଆପଣମାନେ ଯଦି ଅଧିକ ଟାଇମ୍ ନେବେ, ଆଗକୁ ଆଗକୁ କଭର୍ କରିପାରିବେନି। ତେଣୁକରି ମର୍ଣ୍ଣିଂରୁ ଯଦି ଆପଣ ସେପଟୁ ପଳେଇଛନ୍ତି, ମର୍ଣ୍ଣିଂରୁ ପୁରା ଦର୍ଶନ କରି କରି ଆସିଯିବେ, ତ ଇଏ ସବୁ ଖୋଲା ହେଇଯିବ ବି, ଆରାମସେ ଦର୍ଶନ କରିକି ଆପଣ ଲାଷ୍ଟକୁ ନନ୍ଦନକାନନ, ଇଏ ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ସେଇଠୁ ଆପଣ ଆସିବେ। ଜଷ୍ଟ ରାଇଟ୍ ସାଇଡ଼୍ରେ ରହୁଛି ସିଏ, ଲେଫ୍ଟ ସାଇଡ଼୍ ରହୁଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍। କାରଣ ଆମେ ବହିରେ ବି ପାଠ ପଢ଼ିଛେ ଛୋଟବେଳୁ, ଛୋଟ ଛୁଆଙ୍କର ଆଶା ଥାଏ କ'ଣ ଥିବ, କେମିତି ଥିଲା ସେସବୁ। ଆପଣ ଏଇ ଆଚାର୍ଯ୍ୟ ବିହାର ଛକକୁ ଆସିଲେ ସେଇଠି ଲାଗିଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ପିଲାମାନଙ୍କୁ ଦେଖେଇକି ବୁଲେଇକି କିଛି ପିଲାମାନେ ଶିଖିପାରିବେ, ଦେଖେଇକି ନେଇପାରିବେ। ଇଏ ହେଲା ଭୁବନେଶ୍ୱରର ଆମର ଆଚାର୍ଯ୍ୟ ବିହାର ଛକ ବାହାରେ ଥିବା ପଠାଣି ସାମନ୍ତ ପ୍ଲାନେଟୋରିୟମ୍। ତ ଆପଣମାନେ ଏଇ ଅନୁସାରେ ପ୍ଲାନ୍ ବନେଇ ନିଅନ୍ତୁ। ପ୍ରତ୍ୟେକ ଦିନ ତ ହଜାର ହଜାର ସବୁ ଆସୁଛନ୍ତି ବାହାରେ। ଆଉ ଇଏ ଦେଖନ୍ତୁ, ଆମର ସାଇଡ଼୍ରେ ଯେଉଁ ଲାଗିକି ଅଛି ମ୍ୟୁଜିୟମ୍, ଆଞ୍ଚଳିକ ପ୍ରାକୃତିକ ବିଜ୍ଞାନ ସଂଗ୍ରହାଳୟ। ତା ଭିତରେ ପିଲାମାନେ ଅନେକ ଗୁଡ଼ିଏ ଜିନିଷ ଦେଖିବାକୁ ପାଇବେ। ଆଉ ଏଠି ବି ଟିକେ ଗାଡ଼ି ପାର୍କିଂ ପ୍ରୋବ୍ଲେମ୍ ହୁଏ, କାରଣ ରାସ୍ତା ସାଇଡ଼୍ଟା। ତେଣୁକରି ଯେଉଁ ଗାଡ଼ି ବି ପାର୍କିଂ କରିବେ, ଟିକେ ଟିକେ ଦେଖିକି ସେ ରଖିବେ। ସେ ରାସ୍ତା ସାଇଡ଼୍ରେ ହିଁ ସବୁ ରଖନ୍ତି। ଆପୋଲୋ ହସ୍ପିଟାଲ ପର୍ଯ୍ୟନ୍ତ ସାଇଡ଼୍ ସାଇଡ଼୍ ବସ୍ ଗୁଡ଼ା ବି ଛିଡ଼ା ହୁଏ, ବୋଲେରୋ ଗୁଡ଼ା ସବୁ ଯାହା ଗାଡ଼ି ଆସେ ଛିଡ଼ା ହୁଏ। ତେଣୁକରି ଦେଖିକି ଟିକେ ଛିଡ଼ା କରିବେ। ଆଉ ତା ଭିତରୁ ନିହାତି ପିଲାମାନଙ୍କୁ ନେବେ, ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ପାଇବେ, ଶିଖିବାକୁ ପାଇବେ ପିଲାମାନେ। ତା ଭିତରେ ଅନେକ ଜିନିଷ ରହିଛି, ପିଲା ପୁରା ଦେଖିଲା ମାନେ ପୁରା ଖୁସି ହେଇଯିବେ। ପୁରା ଶିକ୍ଷଣୀୟ ଜିନିଷ, ଦେଖିଲା ଜିନିଷ ରହିଛି। ତେଣୁକରି କେତେବେଳେ ବି ଭୁଲିବେନି। ଆଉ ଗୋଟେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଖଣ୍ଡଗିରିରୁ ଆସିଲା ଆସିକି ଆପଣ ଇସ୍କନ ମନ୍ଦିର ବି ପିଲାମାନଙ୍କୁ ଦେଖେଇ ପାରିବେ, ବୁଲିପାରିବେ, ଆପଣମାନେ ବି ଦର୍ଶନ କରିପାରିବେ। କିନ୍ତୁ ଇସ୍କନ ମନ୍ଦିର ମେନ୍ ହେଉଛି ସେ ଗାଡ଼ି ପାର୍କିଂ ପ୍ରୋବ୍ଲେମ୍, ଅଧିକ ରାସ୍ତା ସାଇଡ଼୍ଟା ହେଉଛି। ତେଣୁକରି ଯଦି ଚାହିଁବେ ଦେଖିକି ବି ଆପଣ ଆସିପାରିବେ ଆଚାର୍ଯ୍ୟ ବିହାର ଛକ ଆସିଲା ଆସିକି। ଆଉ ଆସିଲା ପରେ ନନ୍ଦନକାନନ, କାରଣ ଆପଣଙ୍କୁ ଟାଇମ୍ ହେବନି ଗୋଟାଏ ଦିନ ଏତିକି ପ୍ଲାନ୍ କଲା ସବୁ ଭୁବନେଶ୍ୱରରେ ସବୁ ଜାଗା ଆପଣ କଭର୍। ଇଏ ଦେଖନ୍ତୁ, ଯେଉଁ ଆମର ତିମି ମାଛ କେମିତି ଉଦ୍ଧାର କରାଯାଏ, ତା କଙ୍କାଳ ରଖାହେଇଛି। ଟୋଟାଲ୍ ତାର ଫଟୋ ପୁରା ଲେଖା ହେଇଛି, କେବେ ମାନେ କେମିତି କ'ଣ ଉଦ୍ଧାର ହେଇଥିଲା, କେମିତି କ'ଣ ଆସିଥିଲା, ଟୋଟାଲ୍ ଦେଖନ୍ତୁ ସବୁ ଜିନିଷ ପୁରା ରଖାହେଇଛି। କେଉଁଟା କେଉଁ ଜୀବ, ଏଇ ହାତୀର କଙ୍କାଳ ଏମିତି ଥୁଆ ହେଇଛି। ତେଣୁକରି ଅନେକ ଜୀବଜନ୍ତୁର ମୁଣ୍ଡର ଖପୁରି ସବୁ ଥୁଆ ହେଇଛି। ତାପରେ ନେକ୍ସଟ ଆମେ ପହଞ୍ଚିଗଲେ ନନ୍ଦନକାନନ, ଯେଉଁଟାକି ଆଚାର୍ଯ୍ୟ କରି ଗଲା ପରେ ସେଇଠୁ ଆମେ ନନ୍ଦନକାନନ ସେ 12-13 କିଲୋମିଟର ହେବ। ନନ୍ଦନକାନନ ଯାଇକି ସେଠି ତ ଆପଣମାନେ ଜାଣିଛନ୍ତି, ଆଉ ପ୍ରତ୍ୟେକ ଦିନ ହଜାର ହଜାର, ଆଉ ଏବେ ତ ସିଜନ୍ ଲାଗିଗଲା, ଏତେ ବସ୍, ଏତେ ଗାଡ଼ି, ଏତେ ଲାଗିବ ଯେ ହଜାର କ'ଣ ଲକ୍ଷ ବି ପହଞ୍ଚିଯିବ। ଏମିତି ଲୋକ ଆସନ୍ତି ପୁରା ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ, ଫରେନ୍ରୁ ବି ଆସନ୍ତି ଦେଖିବା ପାଇଁ। ଇଏ ହେଲା ନନ୍ଦନକାନନର ଭିଡ଼ିଓ ଲାଷ୍ଟ। ନନ୍ଦନକାନନ ପିଲାଙ୍କ ତ ବହୁତ ଆଶା ଥାଏ। ଆଜିକାଲି ତ ଦେଖିବାକୁ ଆଉ ଜୀବଜନ୍ତୁ ମିଳୁନାହାନ୍ତି, ତେଣୁକରି ଦେଖିବା ପାଇଁ ଭାଲୁ ହଉ, ହରିଣ ହଉ, ମାନେ ବାଘ ହଉ, କୁମ୍ଭୀର ହଉ, ଯେତେ ଜୀବଜନ୍ତୁ ସେଠି ଆପଣ ବସ୍ ସୁବିଧା ରହୁଛି, ଆଉ ବସ୍ରେ ବି ବୁଲିପାରିବେ, ଆଉ ରୋପୱେ ବି ରହୁଛି, ସବୁ ସୁବିଧା ରହୁଛି, ଦେଖିକି ଯାଇକି ଯାଇପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଭୁବନେଶ୍ୱରର ଭିଡ଼ିଓ। ଆପଣମାନେ ଯେହେତୁ ଏବେ ଏକ୍ସକର୍ସନ୍ ଟାଇମ୍, ପିଲାମାନଙ୍କୁ ଧରିକି ବୁଲେଇବାକୁ ଆସୁଛନ୍ତି, ତେଣୁ କେଉଁ ରାସ୍ତାରେ କେମିତି କ'ଣ ଗଲେ ଆପଣମାନେ ଗୋଟେ ଦିନରେ କଭର୍ କରିବେ, ତାରି ଉପରେ ଭିଡ଼ିଓ। କେମିତି କ'ଣ ଲାଗିଲା ଆପଣମାନେ ଜଣାଇବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ନମସ୍କାର।